ଦ୍ୱିତୀୟ ଅଧ୍ୟାୟ। ବିଷୟାନି ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନ ରସବର୍ଜଂ ରସୋପି ଅସ୍ୟ ପରଂ ଦୃଷ୍ଟ୍ୱା ନିବର୍ତ୍ତତେ। ବିଷୟବସ୍ତୁରୁ ସୁଖ ପାଇବାର ଆଶା ତ୍ୟାଗ କଲେ ମନକୁ ସଂଯତ କରି ସ୍ଥାୟୀ ସୁଖକୁ ଆଶା କରୁଥିବା ବ୍ୟକ୍ତି ଅଭ୍ୟାସ ଦ୍ୱାରା ଇନ୍ଦ୍ରିୟମାନଙ୍କୁ ଦମନ କରିବା ଉଚିତ। ଏହାଦ୍ୱାରା ପ୍ରକୃତ ଶାନ୍ତି ମିଳିଥାଏ। ଇନ୍ଦ୍ରିୟମାନଙ୍କର ରାଜା ହେଉଛି ମନ। ମନ ଯଦି ସ୍ଥିର ହୋଇଯାଏ, ତେବେ ଇନ୍ଦ୍ରିୟମାନେ ସ୍ୱେଚ୍ଛାଚାରୀ ହୋଇପାରନ୍ତି ନାହିଁ। ମନ ଯଦି ଇନ୍ଦ୍ରିୟମାନଙ୍କ କବଳରୁ ଚାଲିଯାଏ, ତେବେ ବଞ୍ଚିବା ମରିବା ସମାନ ହୋଇଯାଏ। ମନୁଷ୍ୟ ସବୁଦିନ ପାଇଁ ଦୁଃଖୀ ହୋଇଯାଏ। ତେଣୁ ସାଧନା ଦ୍ୱାରା ମନକୁ ସଂଯତ କଲେ ମନୁଷ୍ୟ ସୁଖୀ ହୋଇପାରେ ଓ ଶାନ୍ତି ଲାଭ କରେ। ଯତୋ ହ୍ୟପି କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତ ଇନ୍ଦ୍ରିୟାଣି ପ୍ରମାଥୀନି ହରନ୍ତି ପ୍ରସବଂ ମନୋ। ହେ କୁନ୍ତୀ ନନ୍ଦନ, ବିଦ୍ୱାନ ବ୍ୟକ୍ତିମାନଙ୍କର ମନକୁ ମଧ୍ୟ ବଳପୂର୍ବକ ଇନ୍ଦ୍ରିୟମାନେ ହରଣ କରି ନିଅନ୍ତି। ଏଠାରେ ଭଗବାନ ଅର୍ଜୁନଙ୍କୁ ସାବଧାନ ନ କରିଦେଇ କହୁଛନ୍ତି, ହେ ଅର୍ଜୁନ, ଜ୍ଞାନୀମାନେ ମଧ୍ୟ ଇନ୍ଦ୍ରିୟମାନଙ୍କୁ ଦମନ କରିପାରନ୍ତି ନାହିଁ, କାରଣ ମନର ବଳଠାରୁ ଇନ୍ଦ୍ରିୟମାନଙ୍କର ବଳ ବେଶୀ। ତେଣୁ ଇନ୍ଦ୍ରିୟ ବଳଠାରୁ ମନର ବଳ ଅଧିକ ହେଲେ ଯାଇ ଇନ୍ଦ୍ରିୟମାନେ ନିଜ ବଶରେ ରହିପାରିବେ। ଏଥିପାଇଁ ସଂଯମ ଦରକାର, ସାଧନା ଦରକାର, ତ୍ୟାଗ ମଧ୍ୟ ଦରକାର। ଏଥିପାଇଁ ମନୁଷ୍ୟକୁ ଯୋଗୀ ହେବାକୁ ପଡ଼ିବ। ଯୋଗ ଅଭ୍ୟାସ ଦ୍ୱାରା ମନର ବଳ ବଢ଼ିବ, ଇନ୍ଦ୍ରିୟମାନଙ୍କର ବଳ କମିଯିବ। ତାନି ସର୍ବାଣି ସଂଯମ୍ୟ ଯୁକ୍ତ ଆସୀତ ମତ୍ପର ବଶେ ହି ଯସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠାତା। ଯେଉଁ ମନୁଷ୍ୟ ନିଜ ପ୍ରଚେଷ୍ଟା ଦ୍ୱାରା ତାର ସମସ୍ତ ଇନ୍ଦ୍ରିୟମାନଙ୍କୁ ନିଜ ଆୟତ୍ତରେ ରଖି ତାର ମନ ଓ ବୁଦ୍ଧିକୁ ମୋଠାରେ ଲଗାଇଛି, ସେ ସ୍ଥିତପ୍ରଜ୍ଞ ଅଟେ। ସାଧନା ବିନା ସିଦ୍ଧି ଅସମ୍ଭବ, ତ୍ୟାଗ ବିନା ଭୋଗ ଅସମ୍ଭବ, କଷ୍ଟ ବିନା ସୁଖୀ ହେବା ଅସମ୍ଭବ ଓ ଈଶ୍ୱରଙ୍କ କରୁଣା ବିନା ଜୀବନ ମଧ୍ୟ ବୃଥା। ତେଣୁ ନିଜର କ୍ଷତି କରୁଥିବା ଇନ୍ଦ୍ରିୟମାନଙ୍କୁ ନିଜ ଆୟତ୍ତରେ ରଖିବା ମନୁଷ୍ୟର ସର୍ବପ୍ରଥମ କର୍ତ୍ତବ୍ୟ। ମନୁଷ୍ୟକୁ ଭଗବାନ ଯେଉଁ ପାଞ୍ଚଟି ଇନ୍ଦ୍ରିୟ ଦେଇଛନ୍ତି, ମନୁଷ୍ୟ ତାହାର ସଦୁପଯୋଗ କରିବା ଉଚିତ। ହେ ଅର୍ଜୁନ, ତୁମ୍ଭର ମନେ ରଖିବା ଉଚିତ, ତୁମ୍ଭେ ଖାଲି ମନୁଷ୍ୟ ନୁହେଁ, ତୁମ୍ଭେ ମୋହର ଶିଷ୍ୟ ହୋଇଯାଇଛ। ତେଣୁ ମୁଁ ଗୁରୁ ଭାବରେ ତୁମ୍ଭକୁ କହୁଛି, ତୁମ୍ଭର ସମସ୍ତ ଇନ୍ଦ୍ରିୟମାନଙ୍କୁ ମୋ ସେବାରେ ଲଗାଅ। ଦେଖିବ, ତୁମ୍ଭର ଜୀବନ ଧନ୍ୟ ହୋଇଯିବ, ତୁମ୍ଭେ ସବୁ କ୍ଷେତ୍ରରେ ଜୟଯୁକ୍ତ ହେବ। ଧ୍ୟାୟତେ ବିଷୟାନ୍ ପୁଂସଂ ସଙ୍ଗଃ ତେଷୁପଜାୟତେ, ସଙ୍ଗାତ୍ ସଞ୍ଜାୟତେ କାମ, କାମାତ୍ କ୍ରୋଧ ଅଭିଜାୟତେ। ମନୁଷ୍ୟ ସଂସାର ବିଷୟକୁ ଚିନ୍ତା କଲେ ସେ ବସ୍ତୁ ପ୍ରତି ତାର ଆସକ୍ତି ବଢ଼ି ଚାଲେ। ଏ ପ୍ରକାର ଆସକ୍ତିରୁ କାମ ଜାତ ହୁଏ ଏବଂ କାମନାରୁ କ୍ରୋଧ ଜନ୍ମ ହୁଏ। ମନୁଷ୍ୟ ଜାଣିଛି ଏ ସଂସାର ଅନିତ୍ୟ ଓ ଏ ସଂସାରରେ ଥିବା ବସ୍ତୁ ସବୁ କାଲି କାହା ପାଖରେ ଥିଲା, ଆଜି ମୋ ପାଖରେ ଅଛି, ପୁଣି କାଲିକି କାହା ପାଖକୁ ଚାଲିଯିବ। ଯେତେବେଳେ ପର୍ଯ୍ୟନ୍ତ ମୋ ପାଖରେ ଅଛି ସେ ମୋର। ମୋର ଶବ୍ଦକୁ ଆମ୍ଭେ ଯେଉଁଠି ବ୍ୟବହାର କରିବା, ସେଇଠାରେ ଆସକ୍ତି, ଲୋଭ, ମୋହ ଲାଗିଯିବ। ଏହାଦ୍ୱାରା କାମନାର ଉତ୍ପତ୍ତି ହେବ। ଏହି କାମନା ଯେତେବେଳେ ବାଧାପ୍ରାପ୍ତ ହେବ, ସେତେବେଳେ ମଣିଷ ଭିତରେ ଲୁଚିକି ଥିବା କ୍ରୋଧ ହଠାତ୍ ଜାଗ୍ରତ ହୋଇ ଉଠିବ। ଏହାଦ୍ୱାରା ଦୁଃଖ ଓ ଶାନ୍ତି ନିଶ୍ଚୟ ବଢ଼ିବ। ତେଣୁ କାମନା ମଣିଷର ବଡ଼ ଶତ୍ରୁ ବୋଲି ଭାବି ତାକୁ ଦମନ କରିବାକୁ ଚେଷ୍ଟା ନ କଲେ ସେ ନିଜର କ୍ଷତି କରିବ, ଏଥିରେ ସନ୍ଦେହ ନାହିଁ। କ୍ରୋଧାତ୍ ଭବତି ସମୋହ, ସମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। କ୍ରୋଧରୁ ମୋହ ବା ଅଜ୍ଞାନ ଜାତ ହୁଏ। ଅଜ୍ଞାନରୁ ମନର ବିଭ୍ରମ ଘଟେ। ବିଭ୍ରମ ଘଟିଲେ ବୁଦ୍ଧି ନଷ୍ଟ ହୁଏ। ବୁଦ୍ଧି ନଷ୍ଟ ହେଲେ ମଣିଷର ଅଧୋଗତି ହୁଏ। ଯେଉଁମାନେ ଭଲ ମନ୍ଦ ବିଚାର ନ କରି ହଠାତ୍ ଲାଗିଯାଆନ୍ତି, ସେମାନେ ବିରାଟ ଭୁଲ କରି ବସନ୍ତି। କାରଣ କ୍ରୋଧ ଯେ ମଣିଷର ସର୍ବନାଶ କରେ, ଏକଥା ଅଜ୍ଞାନୀମାନେ ଜାଣିପାରନ୍ତି ନାହିଁ। କ୍ରୋଧ ଅନ୍ୟର ଯେତେ କ୍ଷତି ନ କରେ, ନିଜର ତାଠାରୁ ବେଶୀ କ୍ଷତି ଘଟାଇଥାଏ। କ୍ରୋଧୀ ଲୋକର ବିଚାର ବୁଦ୍ଧି ଠିକ୍ ନଥାଏ। ସେ ଅଧିକାଂଶ ସମୟରେ ଭୁଲ କରି ମାରାତ୍ମକ କାର୍ଯ୍ୟ କରି ପକାଏ। ଏପରି ଭୁଲ କରି ପକାଏ ଯେ ଶେଷରେ ତାରି ମୃତ୍ୟୁ ମଧ୍ୟ ଘଟିଥାଏ। ତେଣୁ କ୍ରୋଧ ହେଉଛି ମଣିଷର ପ୍ରଧାନ ଶତ୍ରୁ। ଏହି କ୍ରୋଧ ମଣିଷର ବୁଦ୍ଧିକୁ ନଷ୍ଟ କରିଦିଏ, ମଣିଷର ମଣିଷ ପଣିଆକୁ ନଷ୍ଟ କରିଦିଏ, ଲୋକଙ୍କ ଦ୍ୱାରା ନିନ୍ଦିତ ହୁଏ, ନିଜେ ସବୁବେଳେ ପାଇଁ ଅଶାନ୍ତି ଭୋଗେ ଓ ଶତ୍ରୁ ମଧ୍ୟ ବଢ଼ାଏ। ଶେଷରେ ଗୁଡ଼ାଏ ପାପକୁ ମୁଣ୍ଡାଇ ଏ ଦୁନିଆକୁ ବିଦାୟ ନିଏ।
ରାଗଦ୍ୱେଷ ବିମୁକ୍ତସ୍ତୁ ବିଷୟାନ୍ ଇନ୍ଦ୍ରିୟସ୍ୟ ଚରନ୍ ଆତ୍ମବୈଶ୍ୟର ବିଧେୟାତ୍ମା ପ୍ରସାଦମ୍ ଅଧିଗଚ୍ଛତି। ହଁ, ଯେଉଁମାନେ ନିଜ ଚେଷ୍ଟାରେ ଇନ୍ଦ୍ରିୟମାନଙ୍କୁ ଦମନ କରିପାରନ୍ତି, ସେମାନେ ଈଶ୍ୱରଙ୍କର କୃପା ଲାଭ କରନ୍ତି। ସେଇମାନେ ହିଁ ରାଗଦ୍ୱେଷରୁ ମୁକ୍ତ ହୋଇଯାଆନ୍ତି। ଈଶ୍ୱରଙ୍କର କୃପା ଓ କରୁଣା ପାଇବା ପାଇଁ ସମସ୍ତେ ଇଚ୍ଛା କରିଥାନ୍ତି, କିନ୍ତୁ ପାଆନ୍ତି କେତେଜଣ? ତାର କାରଣ ହେଉଛି ପେଟ ଭିତରେ କପଟତା, ରାଗ, ଅହଙ୍କାର, ଦ୍ୱେଷ ପ୍ରଭୃତି ଗୁଣ ଦୁର୍ଗୁଣକୁ ଭର୍ତ୍ତି କରି ଈଶ୍ୱରଙ୍କର କରୁଣା ପାଇବା ପାଇଁ କେବଳ ଅଜ୍ଞାନୀମାନେ ଚେଷ୍ଟା କରିଥାନ୍ତି। କିନ୍ତୁ ଜ୍ଞାନୀମାନେ ପ୍ରଥମେ ଚେଷ୍ଟା କରନ୍ତି ଇନ୍ଦ୍ରିୟମାନଙ୍କୁ ଚଳପ୍ରଚଳ ପାଇଁ ସ୍ୱାଧୀନତା ନ ଦେଇ ସେମାନଙ୍କୁ ନିଜ ଆୟତ୍ତରେ ରଖି ରାଗଦ୍ୱେଷକୁ ତ୍ୟାଗ କରି ଜନମଙ୍ଗଳ କାର୍ଯ୍ୟରେ ଲିପ୍ତ ହେବା। କୁସଂସ୍କାର କୁସଙ୍ଗ ଦ୍ୱାରା ନିଜର ଭିତରେ ଥିବା ସ୍ୱାର୍ଥପରତା, କପଟତା, ଗର୍ବ, ଅହଙ୍କାର ପ୍ରଭୃତି ଦୁର୍ଗୁଣକୁ ସାଇତି ରଖିବା ଦ୍ୱାରା ଈଶ୍ୱରଙ୍କ କୃପାରୁ ବଞ୍ଚିତ ହୋଇଥାଏ। ଈଶ୍ୱର ସବୁବେଳେ ଭଲ, ସବୁବେଳେ ମଙ୍ଗଳମୟ। ତେଣୁ ନିଜେ ଭଲ ହେଲେ ସମାଜ ଚିନ୍ତା କଲେ ଯାଇ ଈଶ୍ୱରଙ୍କର କରୁଣା ପାଇପାରିବ। ପ୍ରସାଦେ ସର୍ବଦୁଃଖାନାଂ ହାନିରସ୍ୟୋପଜାୟତେ ପ୍ରସନ୍ନ ଚେତସୋ ହି ଆଶୁ ବୁଦ୍ଧିବର୍ଯ୍ୟବତିଷ୍ଠତେ। ଈଶ୍ୱରଙ୍କର କୃପା ମିଳିଗଲେ ମନୁଷ୍ୟ ସବୁ ଦୁଃଖ କଷ୍ଟରୁ ମୁକ୍ତ ହୋଇଯାଏ। ତାର ମନ ପ୍ରସନ୍ନ ହୋଇଯାଏ, ତାର ବୁଦ୍ଧି ଖୁବ୍ ଶୀଘ୍ର ସ୍ଥିର ହୋଇଯାଏ। ଯେଉଁମାନେ ସାରା ଜୀବନ ଦୁଃଖ କଷ୍ଟ ଶାନ୍ତିରେ ବିତାଉଥାନ୍ତି, ସେମାନେ ନିଶ୍ଚିତ ଭାବରେ ଈଶ୍ୱରଙ୍କର କୃପାରୁ ବଞ୍ଚିତ ହୋଇଥାନ୍ତି। ସେମାନେ ବୁଝିନଥାନ୍ତି ଜୀବନର ମୂଲ୍ୟ କେତେ, ମନୁଷ୍ୟ ଜନ୍ମର ସାର୍ଥକତା କେଉଁଠି। ସେମାନେ ବୁଝିନଥାନ୍ତି ଈଶ୍ୱର କାହିଁକି ତାକୁ ମନୁଷ୍ୟ ଜନ୍ମ ଦେଇଛନ୍ତି। ସଦ୍ଗୁରୁ, ସତ୍ସଙ୍ଗ, ସଦ୍ଜ୍ଞାନ ଓ ସଦ୍ବୁଦ୍ଧି ଦ୍ୱାରା ଈଶ୍ୱରଙ୍କର କୃପା ପାଇଗଲେ ତାର ବୁଦ୍ଧି ସ୍ଥିର ହୋଇଯାଏ, ମନ ପ୍ରଫୁଲ୍ଲ ରୁହେ ଓ ସେ ସୁଖୀ ହୋଇଯାଏ। ନାସ୍ତି ବୁଦ୍ଧିର ଯୁକ୍ତସ୍ୟ ନ ଚାଯୁକ୍ତସ୍ୟ ଭାବନା ନ ଚାବୟତ ଶାନ୍ତିର ଶାନ୍ତସ୍ୟ କୁତଃ ସୁଖମ। ଯାହାର ମନ ଭଗବାନଙ୍କ ଠାରେ ଯୁକ୍ତ ନୁହେଁ, ତାର ମନ ସ୍ଥିର ନୁହେଁ କି ତାର ବୁଦ୍ଧି ସ୍ଥିର ନୁହେଁ। ମନ ଓ ବୁଦ୍ଧି ଯାହାର ସ୍ଥିର ନୁହେଁ, ସେ ଶାନ୍ତି ପାଇପାରେ ନା। ଯିଏ ଶାନ୍ତି ପାଇପାରେ ନା, ତାର ସୁଖ କୁଆଡ଼ୁ ମିଳିବ? ଯେଉଁମାନଙ୍କର ମନ ଖାଲି ବିଷୟ ବାସନାରେ ବୁଡ଼ି ରହିଛି, ସେମାନେ ନିଶ୍ଚିତ ଭାବରେ ଦୁଃଖ ଶାନ୍ତିରେ ଜୀବନ ବିତାଇବେ, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁମାନଙ୍କର ମନ ସବୁବେଳେ ପାଇଁ ଈଶ୍ୱର ଭାବନା, ଈଶ୍ୱର ଚିନ୍ତା, ଈଶ୍ୱର ସେବାରେ ରହିଥାଏ, ସେମାନେ ପ୍ରକୃତରେ ସୁଖୀ ହୋଇଥାନ୍ତି। ଯଦି କୌଣସି ବ୍ୟକ୍ତି ସୁଖ ଓ ଶାନ୍ତି ଆଶା କରନ୍ତି, ତେବେ ସେମାନେ ନିଜ ମନକୁ ଈଶ୍ୱରମୁଖୀ କରାଇବାକୁ ପଡ଼ିବ। ତାହେଲେ ସେମାନେ ପ୍ରକୃତ ସୁଖ ଶାନ୍ତିର ଅଧିକାରୀ ହୋଇପାରିବେ। ଇନ୍ଦ୍ରିୟାଣି ହି ଚରତାଂ ଜନମନନୁବିଧୀୟତେ ତଦସ୍ୟ ହରତି ପ୍ରଜ୍ଞାଂ ବାୟୁର୍ନାବମସମିବାମ୍ଭସି। ହଁ, ଖୁବ୍ ଜୋରରେ ବହୁଥିବା ପବନ ଯେପରି ନୌକାକୁ ତଡ଼ି ନିଏ, ସେହିପରି ଗୋଟିଏ ମାତ୍ର ଇନ୍ଦ୍ରିୟ ମନକୁ ଏପରି ବିଷୟ ଆଡ଼କୁ ଟାଣି ନିଏ ଯେ ବ୍ୟକ୍ତିର ବୁଦ୍ଧି ବିବେକ ହରଣ ହୋଇଯାଏ। ମନୁଷ୍ୟ ପାଞ୍ଚ ଗୋଟି ଇନ୍ଦ୍ରିୟ ମଧ୍ୟରୁ କିଏ ବଡ଼ କିଏ ଛୋଟ କହିବା କଷ୍ଟ। ପ୍ରତ୍ୟେକ ଇନ୍ଦ୍ରିୟ ମନୁଷ୍ୟର ଅମୂଲ୍ୟ ସମ୍ପଦ। ଗୋଟିଏ ଇନ୍ଦ୍ରିୟ ନଷ୍ଟ ହୋଇଗଲେ ଜୀବନ ନଷ୍ଟ ହୋଇଯାଏ। ଏହି ପାଞ୍ଚ ଗୋଟି ଇନ୍ଦ୍ରିୟ କେହି କାହାରିଠୁ କମ୍ ନୁହନ୍ତି। ଗୋଟିଏ ଇନ୍ଦ୍ରିୟ ଯଦି ଇଚ୍ଛା କରିବ, ମଣିଷକୁ କୁକର୍ମ ଆଡ଼କୁ ଟାଣି ନେଇ ତାର ଜୀବନ ନଷ୍ଟ କରିଦେବ। ପବନ ଯଦି ଜୋରରେ ବହିବ, ନାବିକ ନୌକାକୁ ତା ଅକ୍ତିଆରରେ ରଖିପାରିବ ନାହିଁ। ଠିକ୍ ସେହିପରି ପ୍ରତ୍ୟେକ ଇନ୍ଦ୍ରିୟ ଉପରେ ନିଜର କର୍ତ୍ତୃତ୍ୱ ନ ରହିଲେ ସେ ନିଜର ଜ୍ଞାନ ବୁଦ୍ଧିକୁ ଅପକର୍ମ ଆଡ଼କୁ ଟାଣି ନେବ। ଓଁ ନମୋ ଭଗବତେ ବାସୁଦେବାୟ। ସାଧୋ ଗୀତାସ୍ମସି ସ୍ନାନଂ ସଂସାରମଳନାଶନଂ ଶ୍ରଦ୍ଧାହୀନସ୍ୟ ତତ୍କାର୍ଯ୍ୟଂ ହସ୍ତି ସ୍ନାନଂ ବୃଥୈବ ତत्। ଗୀତାୟାସ୍ୟ ନ ଜାନାତି ପଠनं ନୈବ ପାଠनं ସ ଏବ ମାନୁଷ ଲୋକେ ମୋଘକର୍ମ କର। ତସ୍ମାत् ଗୀତାଂ ନ ଜାନାତି ନାଧମୟ ପରଜନಂ ରିକ୍ତସ୍ୟଂ ମାନୁଷଂ ଦେହଂ ବିଜ୍ଞାनं କୁଳଶୀଳତାं ଗୀତାର୍ଥଂ ନ ବିଜାନାତି ନାଧମସ୍ତତ୍ପରୋଜନ ଦିକ୍ଚର୍ୟଂ ଶୁଭं ଶୀଳଂ ବିଭବं ତଦ୍ଗୃହାଶ୍ରମं ଗୀତାଶାସ୍ତ୍ର ନ ଜାନାତି ନାଧମସ୍ତତ୍ପରୋଜନ। ଦିକ୍ପାଳକं ପ୍ରତିଷ୍ଠାं ଚ ପୂଜାମାନଂ ମହତମं ଗୀତାଶାସ୍ତ୍ରେ ବୁଦ୍ଧି ନାସ୍ତି ସର୍ବं କଲିଂ ସ୍ଫଳଂ ଜଗୁ।
ତୀର୍ଥସ୍ୟ ଜ୍ଞାନଦାତରଂ ବ୍ରତ ନିଷ୍ଠା ତପୋଦିଶಂ। ଯେ ଶ୍ରଦ୍ଧା ନ କରେ ସେ ହସ୍ତି ବଳି ସ୍ନାନ କରେ, ଯେ ଗୀତା ପାଳନ କରେ ସେ।